ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ଗାଁର ମୁଖ୍ୟ ରାସ୍ତାକୁ ସଂଯୋଗ କରିବା ପାଇଁ ନାହିଁ ଭଲ ରାସ୍ତାଟିଏ। ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ ଧାନ ବିଲ ହିଡ଼ ହେଉଛି ମାଧ୍ୟମ। 10ରୁ ଉର୍ଦ୍ଧ୍ୱ ପରିବାର ବହୁ ବର୍ଷ ଧରି ଏଠାରେ ରହି ଆସୁଛନ୍ତି, କିନ୍ତୁ ରାସ୍ତାଟିଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସାଲେପୁର ବ୍ଲକ ସଉରି ପଞ୍ଚାୟତର ଦଳିତ ସାହିରେ। ଧାନ ବିଲ ହିଡ଼ ସାଜିଛି ରାସ୍ତା। ଏହି ବାଟ ଦେଇ ବଜାର, ମେଡିକାଲ, ସ୍କୁଲ ଯାଉଛନ୍ତି ପିଲା। ଅସୁରକ୍ଷିତ ଚଲାପଥ, କିନ୍ତୁ କାହାର ନାହିଁ ନଜର। ନେତା ମନ୍ତ୍ରୀ ଆସି ଭୋଟ ମାଗନ୍ତି, ସେ ସମୟରେ ପକ୍କା ରାସ୍ତା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଲେ କଥା ଶେଷ। କଟକ ସାଲେପୁର ବ୍ଲକର ସଉରି ପଞ୍ଚାୟତର ଦଳିତ ସାହିକୁ ଯିବାକୁ ଏ ହେଉଛି ରାସ୍ତାର ଦୃଶ୍ୟ। ଧାନ ବିଲ ହିଡ଼ରେ ଯାତାୟାତ କରନ୍ତି 10ରୁ ଉର୍ଦ୍ଧ୍ୱ ପରିବାର। ଏହି ରାସ୍ତା ଦେଇ ମେଡିକାଲ, ଆମ୍ବୁଲାନ୍ସ ଆଉ ଅଗ୍ନିଶମ ଗାଡ଼ି ଯିବାକୁ ହେଲେ ବଢ଼ିଯାଏ ଚିନ୍ତା। ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନାହାନ୍ତି ସମସ୍ୟା।
ଆଜି ଏଇ ଯେଉଁ 8ଟି ପରିବାର ଆମେ ରହିଛୁ, ଛୁଆ ବଡ଼କେ ହିସାବ କଲେ 40-45 ଜଣ ଆମେ ଏଠି ବିଲ ମଝିରେ ଆମେ ପଡ଼ି ରହିଛୁ, କିନ୍ତୁ ରାସ୍ତାଟିଏ ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କିନ୍ତୁ ଆମକୁ ଏଠି ଇନକ୍ୱାରି କରି ଆମକୁ ରାସ୍ତା ଦିଆଯାଉ। ତା ନହେଲେ ଆମେ ଏଠି ରହିବୁ କେମିତି, ଯିବୁ କୁଆଡ଼େ, କେମିତି ଚଳିବୁ ଆମେ?
ଆମର ତ ରାସ୍ତା ନାହିଁ, ଆମେ ବିଲ ମଝିରେ ଅଛୁ। ପ୍ରତ୍ୟେକ ଇଲେକ୍ସନରେ ଆସିକି ସେଇ ଗୋଟେ କଥା କହୁଛନ୍ତି, ଆମର ରାସ୍ତା ହେଇଯିବ, କିନ୍ତୁ ଇଲେକ୍ସନ ସରିଲେ ଯେଝା ବାଟରେ ଯେଝା। ଆମେ ଏଠି ବହୁତ ଲୋକ ଅଛନ୍ତି, 50 ଜଣ ଭଳିଆ ହବୁ, କିନ୍ତୁ ରାସ୍ତା ନାହିଁ। ମାନେ ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି।
ଏପଟେ ସମସ୍ୟା ସମାଧାନ ପାଇଁ ଜମିର ଆବଶ୍ୟକତା ଅଛି। ଲୋକେ ଜମି ଯୋଗାଇ ଦେଲେ ଆମେ ଅର୍ଥର ବ୍ୟବସ୍ଥା କରିବା ସହ ସ୍ଥାନୀୟ ସରପଞ୍ଚ, ବିଡିଓଙ୍କ ସହ ଆଲୋଚନା କରିବୁ। ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାଲେପୁର ବିଧାୟକ।
ଭୋଟ ପାଇଁକା କହୁଛନ୍ତି ହଁ ତମର ରାସ୍ତା ହେଇଯିବ, କିନ୍ତୁ ଭୋଟ ଯେମିତି ସରୁଛି କିଏ କୁଆଡ଼େ ଯାଉଛନ୍ତି କାହାର ଆଉ ପତା ନାହିଁ। ସ୍କୁଲ ବି ପିଲା ଆମର ଯାଇପାରୁନାହାନ୍ତି। ଏମିତି ଅସୁବିଧାରେ ଆମେ ଅଛୁ। ନିବେଦନ ଫାୟାର ଗାଡ଼ି ଆଜ୍ଞା କିଛି ଆସିପାରୁନି। ଆମର ତ ଏଠିକି ରାସ୍ତା ଆଜ୍ଞା କିଛି ନାହିଁ, ଆଉ ଫାୟାର ଗାଡ଼ି ଆସିବ କ'ଣ ନା ଆମ୍ବୁଲାନ୍ସ ଆସିବ କ'ଣ?
ଆଉ ଏମିତିଆ ଦେଖୁଛୁ ହିର ବାଟ, ରାସ୍ତା ନାହିଁ। ଆମ ଛୁଆ ପିଲା ଭାରି ଅସୁବିଧାରେ ରହୁଛନ୍ତି, ପାଠ ବି ପଢ଼ି ପାରୁନାହାନ୍ତି। ଆଉ ଏମିତି ଅସୁବିଧା। ଆଉ ଆଜି ଧିଅ ମୁଣ୍ଡରେ ପଡ଼ିଗଲେଠୁ ମେଡ଼ିକାଲ ଯିବାକୁ ହଇରାଣ, 108 ଡାକିକି ରାସ୍ତା ଛିଡ଼ା କରି କାନ୍ଧରେ ନେଇକି ଯାଉଛନ୍ତି।
ଏ ନିୟମ ଅନୁସାରେ ଯଦି ଲୋକମାନେ ଜାଗା ନଥିବ, କିପରି ଲୋକମାନଙ୍କୁ ଆମେ ବୁଝାସୁଝା କରି ଜମି ଡୋନେଟ୍ କରିପାରିବେ? ଯେହେତୁ 10ଟି ପରିବାର ବିଭିନ୍ନ ଅସୁବିଧା, ଯାତାୟାତ କରିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ଆମେ ନିଶ୍ଚିତ ଅର୍ଥ ବ୍ୟବସ୍ଥା କରିପାରିବୁ, କିନ୍ତୁ ସେମାନେ ଜାଗା ଛାଡ଼ିବା ପାଇଁ ତାଙ୍କୁ ବୁଝାସୁଝା କଲା ପରେ ଜାଗା ଛାଡ଼ିବେ, ନିଶ୍ଚିତ ଭାବରେ କାମ ତୁରନ୍ତ ଆମେ କାମ କରିପାରିବୁ।
ଏବେ ଦେଖିବାକୁ ବାକି ରହିଲା ଲୋକଙ୍କ ରାସ୍ତାର ସମସ୍ୟା କେବେ ସମାଧାନ ହେଉଛି, ଗାଁ ଲୋକେ ସୁରକ୍ଷିତର ସହ କେବେ ଯାତାୟାତ କରୁଛନ୍ତି। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।